ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ତ ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ କେମିତି ଆଜି ଦିନ ଟିକେ ଆପଣମାନେ କଟୁଛି ଦେଖନ୍ତୁ। ତ ପୁଅ ତ ଟିଉସନ୍ ଏଇନା ଗଲା ହେରି। ତ 9ଟାରେ ଟିଉସନ୍ ଥିଲା, ତ ଯାଇଛି ହେରି। ତ କ'ଣ ଖାଇଲା, କ'ଣ ଦେଇଥିଲି ଖାଇବା ପାଇଁ, କ'ଣ ଖାଇକି ଛାଡ଼ିକି ଯାଇଛି ଏମିତି। ଦେଖୁନ, ବରା କ'ଣ ଦୁଇଟା ଥୁଆ ହେଇଛି ଆଉ ଘୁଗୁନି ଥୁଆ ହେଇଛି, ଛାଡ଼ି ଦେଇକି ଯାଇଛି, ଖାଇଲାନି। ଚୋଡ଼ାଇ ଘୁଗୁନି ମୁଁ କେତେ ଖାଇବି ଆଉ? ଆଉ ଆଳୁ ଭଜା ହେଉଛି, ତ ରୁଟି ହେଇଯାଇଛି, ଆଳୁ ଭଜା ରୁଟି ଖାଇବେ। ଆଉ କ୍ଷୀର ବି ଗରମ ହେଉଛି ଟିକେ।
କ୍ଷୀର ଗରମ ତଲେ ଆଳୁ
ଆଳୁ ସିଝା ହେଇଛି, କ୍ଷୀର ବି ଗରମ ହେଉଛି। ତାହେଲେ ଇଟିଲି ପରିବା କାଟୁଛି, ଡାଲମା କରାହେବ। ଆଉ ସବୁ କାଟି ଦେଇଛୁ? ଖାଲି କଖାରୁ କାଟିବୁ? ଭାଇଙ୍କ ପାଇଁ ଯିବନି ବା ଭାତ ବା କହିଲେ ପଖାଳ ଖାଇବିନି। ଏ ଯେଉଁ କାଲି ଗଲେ ହେରି 4ଟା ବେଳେ ଗାଧୋଇବାକୁ, ତ ସେ ଯିବେନି ବୋଲି କହୁଥିଲେ। ଏଠୁ ତାଙ୍କ ଡାକିଲେ ଆସିକି ଗଲେ ହେରି, ତ ଝାଳ ଲାଗି ଗାଧୋଇ ପଡ଼ିଲେ, ତଣ୍ଟି ଫଣ୍ଟି ଦରଜ ହେଇଛି। କହିଲେ ମୁଁ ପଖାଳ ଖାଇବିନି, ମ୍ୟାଗି ଟିକେ କଲେ ଖାଇବି। ଆଉ ତ ଭାତ ବସିଯାଇଛି, ଉଷୁନା ଭାତ, ଉଷୁନା ଭାତ ନୁହଁ ତ ଅରୁଆ ଭାତ ବସିଛି। ଭାତ ବସେଇ ଦେଇ ଶୀଘ୍ର, କାହିଁକି ଖରା ବି ହେଉଛି ବୋଲି ଶୀଘ୍ର ବସେଇ ଦେଇଛି। ଆଉ ଡାଲମା ତ କରାହେବ, ଆଉ ଚାଉଳ ଏଠି ଥୋଇ ଧୋଇକି ପକେଇବି। ଆଉ କ୍ଷୀର ତ ଟିକେ କ୍ଷୀର ଦେଇକି ଗଲେ ତ ଏଇନା ଖରାପ ହେଇଯିବ ରହିଗଲେ, ତ ତାକୁ ସିଝେଇକି ରଖିଦେବୁ ରାତି ପାଇଁ। ତ ମୋ ଝିଅ ଏମିତି ଖାଇକି ସବୁ ଅଧା ବିଧା କରିକି ଥୋଇକି ଯାଇଛି। ତ ପୁଅ ଟିଉସନ୍ ପଳେଇଛି। ଶାଗ ବଛା ହେଉଛି। ଭୋଗ ଆଗେ ଆଣୁନ ସେଇଟା ଟିକେ। ଭୋଗ ଟିକେ ପାଇଦେ ତାପରେ।
କଣ କଦଳୀ ଚୁଡ଼ା ଚୁଡ଼ା ସିଏ କଣ ଖାଇ
ମ୍ୟାଗି ଯିବ।
5 ଟଙ୍କା ଲେଖା ପଡିଯାଏ, 5 ଟଙ୍କା ଲେଖା।
ଚାମଚ ଥୋଇଛେ ସେଠି ବସବୁ, ବ୍ୟାଗରେ ଖାଲି ଥୋଇଦିଅ, ସେ ପ୍ଲେଟଟା ଥୋଇଦେବ ସେ ଭିତରେ। ଚୁଡ଼ା ଭଲ ଲାଗୁନି, ଫୁଲିଗଲା।
ଧୂପ।
ଚୁଡ଼ା ବୋଧେ ପଡ଼ିବ ନା? ଛତୁଆ ଖାଇବୁ?
ନା, ଖାଇବି।
ମୋର ଛତୁଆ, ତାର ଚୁଡ଼ା। ଚୁଡ଼ା ଭଲ ଲାଗୁନି। ଛତୁଆ ତ ଖାଇଥାନ୍ତି। ମୁଁ ଚୁଡ଼ା ଖାଇଲେ କ'ଣ କି ମୋ ଖାଲି ଅଣ୍ଟା ଫଣ୍ଟା ସବୁ ଦରଜ ହେଉଛି। ଚୁଡ଼ା ଖାଇଲେ, କଞ୍ଚା ଚୁଡ଼ା ଖାଇଲେ ଅଣ୍ଟା ଫଣ୍ଟି ସବୁ ଦରଜ ହେଉଛି। ଗୋଟେ ଟାଇମ୍ ଖାଇଦେବି, ସେମିତି ଭୋକ ବି କିଛି ହେବନି। ମୁଁ ଛତୁଆ କରୁଛି। ଆଉ ତାକୁ ଭାତ ତ ଅରୁଆ ଭାତ ହେଇଯାଇଛି, ଆଉ ଡାଲମା ବସିଛି, ଆଉ ପାମ୍ପଡ଼ ଛଣା ହେବ, ଆଉ କ'ଣ ଭଜା ଭଜି କ'ଣ କରାହେବ, ଖାଇସାରିଲେ ଯାହା କରାହେବ। ସେ ହେଉଛି। ଆଉ ତ ଖଡ଼ା ଟିକେ ତରକାରୀ କରାହେବ। ବଡ଼ ଭାଇ କହିଛନ୍ତି ଖଡ଼ା ତରକାରୀ କରିବାକୁ, ତ ଖଡ଼ା ତରକାରୀ ଟିକେ କରାହେବ। ତ ରସୁଣ କିଛି ପଡ଼ିବନି, ଖାଲି ଜିରା, ସୋରିଷ ଅଦା ଦିଆ ହେଇକି ଟିକେ ତରକାରୀ କରାହେବ, ଖଡ଼ା ତରକାରୀ କରାହେବ। ଆଉ କରେଇ ବସେଇଛି, ପୋଟଳ କାଟୁଛି। ଆଉ ପୋଟଳ ଭଜା ହେବ, କାଟି ଦେଉଛି ଲିଟିଲି। ଶାଗ ଭଜା ହେଇଯାଇଛି, ଡାଲମା ବି ହେଇଯାଇଛି। ଆଉ ତ ଭାତ ବସିଛି, ଉଷୁନା ଭାତ ଚୁଲିରେ ବସିଛି। ତ ସବୁ କାମ ସରିଲାଣି, ସବୁ ଘରେ ପଶିବାକୁ ଜମା ଇଚ୍ଛା ହଉନି, ଏଇଠି ବସିଛୁ। ଆଉ ଇଏ ଟିକେ ଯେଉଁ ଆଣିଲୁ ମସୁରୀ ଡାଲି ଆଉ ଯେଉଁ ଲିମ୍ବ ପତ୍ର ଆଣେ।
ମସୁରୀ ଡାଲି?
ହଁ।
ଡାଲି।
କ'ଣ ମସୁରୀ ଡାଲି ଖାଇଲେ ଟିକେ? ହଁ।
ଏଇନେ ଖାଇକି ଯାଇ ସାପ ଗୋଡ଼େଇବ।
ଆଉ ମସୁରୀ ଡାଲି, ଲିମ୍ବ ପତ୍ର ସବୁ ଆମ ଘରେ ସମସ୍ତେ ଖାଇବା କଥା, ଏଇ ପଣା ସଂକ୍ରାନ୍ତିରେ ଖାଇବା କଥା। ତ ଆମେ ଖାଇନୁ, ସମସ୍ତେ ଖାଇସାରିଲେଣି। ଲିଟଲି ଖାଇଛୁ ତୁ?
ସେଟା ଖାଇବି।
ଖାଇବୁନି? ହଁ।
ହେ, ଆଣେ ଆଣେ।
ସୂର୍ଯ୍ୟାସ୍ତ ପରେ ଖାଇଲେ କିଛି କାମ ଦବନି।
ନାଇଁ, ଆଉ ରାତିରେ ମୁଁ ଥରେ ଥରେ ଖାଇଦେଇ।
ରାତିରେ ସିନା, ଅନ୍ୟ ଦିନେ। ଆଜି ଖାଇଛ?
ଆଜି ମୁଁ ଖାଇନି।
ଆଜି ସୂର୍ଯ୍ୟାସ୍ତ ହେଇନାହାନ୍ତି, ଖାଇଦିଅ।
ଆଣିବ, ଖାଇଦେବା।
ଭୋଗ ହବ।
ହୁଁ, ଲିମ୍ବ ଯୋଉ ଇଏ ହେଇକି ସବୁ ପିଠା କରା ହେଇ ପୂଜା ହବ।
ଏଇନେ।
ସନ୍ଧ୍ୟାବେଳକୁ ତୁ ଲିମ୍ବ ପତ୍ର ଆଣିଲୁ, ତାକୁ ଟିକେ ଭଲକି ମାରିଦେ। ତ କେମିତି ମତେ ପୁରା ଚାହିଁକିନି ପୁରା ମାରିଦେଲା ଟିକେ। ଦେଖୁନୁ, ହେଇଛି ସବୁ ତାର ବାହାରି ପଡ଼ି। ମୁଁ ଦେଖିନି, ମୁଁ କ'ଣ କଲି ଏମିତି।
ଏଇଟା କାହିଁ କରିବ? କାହିଁକି ଏଇଟା କରିବ? କାହିଁକି ଆଉ ଥରେ ଚେଙ୍କିନି ହବ?
ନା, କରିବାର ନାହିଁ ଯେ ସେ କିଛି ହବନି। ମାରିଦେଲେ, ବ୍ଲାକ୍ ଟେପ୍ ମାରିଦେଲେ କିଛି ହବନି। ମୁଁ ଦେଖିନି, ମୁଁ କହିଲି ଏମିତି ହାତ ବଦଳି, ମୁଁ କହିଲି ମୋ ହାତ କ'ଣ କାଟି ହେଲା ନା କୋଉଠି? ଦେଖିଲା ବେଳକୁ ଏ ପୁରା ଛାଡ଼ିକି ତାର, ମାନେ ପ୍ଲାଷ୍ଟିକ ତାରରୁ ଛାଡ଼ିକିରି ପୁରା ତମ୍ବା ତାର ବାହାରି ପଡ଼ିଛି। ଆଉ ଅଛି ଯେ ଏଇଟା ତ ବ୍ଲାକ୍ ଟେପ୍ ଦେଖି ଗୁଡ଼ିଆ କ'ଣ ହେଉଛି ସେ କରିଦେ। ତ ପଣା ରେଡ଼ି ହେଇଛି, ସମସ୍ତେ ପିଇବେ। ଆଉ ବେଲ ପଡ଼ିଛି, ଆଉ ନଡ଼ିଆ, କଦଳୀ ଆଉ ସେଉ ସବୁ ପଡ଼ିଛି। ତ ପଣା କରାହେଇଛି, ସମସ୍ତେ ପିଇବେ। ରୋଷେଇ କରୁଛି। ଆଉ ତ ଆଳୁ ବାଇଗଣ ଏମିତି ଭଜା ହେଇଛି, ବଡ଼ି ଭଜା ହେଇଛି। ଆଉ ତ କ୍ଷୀର ତ ସକାଳେ ସିଝା ହେଇକିରି ହେଇଯାଇଥିଲା, ଟିକେ ଖାଲି ଗରମ କଲେ ସମସ୍ତେ ଖାଇବେ। ତ ଯିଏ ରୁଟି ଖାଇବେ। ତ ଆଜି ରୋଷେଇ ହେଇବ। ତ ଏବେ ଗୋଟେ ଫ୍ୟାନ୍ଟେ ଲଗେଇ ଦେଇଛୁ, ଷ୍ଟାଣ୍ଡ ଫ୍ୟାନ୍ଟା। ଏଠି ଟିକେ ବସିଛୁ, କାହିଁକି ବାହାରେ ଥଣ୍ଡା, ବାହାରେ ଲଗେଇଲେ ତ ଥଣ୍ଡା ପବନ ହେଉଛି। ତ ଏଇଠି ଲଗେଇକି ସମସ୍ତେ ଟିକେ ବସିଛୁ। ଆଉ ତ ଘର ଭିତରେ ପୁରା ଗରମ ଜୋରେ ହେଉଛି, ଯାଇ ହେଉନି ସିଆଡ଼େ। ତ ରୋଷେଇ ତ ଏଇଆ ଆଜି ରାତିରେ ରୋଷେଇ ହୁଏ। ତ ଆଜିର ଭିଡ଼ିଓ ରଖିଦେଉଛି। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ନୂଆ ବ୍ଲଗ୍ରେ ଦେଖା ହେବ। Good night.